ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆମେ ବି ଯାଇଥିଲେ ଆପଣ ବି କହିପାରିଥାନ୍ତେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଆମେ କ'ଣ କରିଥାନ୍ତେ, ଆମ ପିଲା କ'ଣ ଘାସ କାଟି ଆପଣ ବି କହିଥାନ୍ତେ, ଆମେ ଏଇଠି ବି ପଢ଼ିଛୁ, ଆମେ କ'ଣ କରୁ, ଆମେ କୁଆଡ଼େ ଯିବୁ, ସେଥିପାଇଁ ଆପଣ କହିଥାନ୍ତେ। ଆପଣ ଡିଷ୍ଟ୍ରିକ୍ଟ ଆମେ ଯଦି
ସେଇଟା ଯେତେବେଳେ
ଦେଖ, ଆମର ଛାଟିଗୁଡ଼ା ପଞ୍ଚାୟତ, ଜରିଗାଁ ବ୍ଲକ, ନବରଙ୍ଗପୁର ଜିଲ୍ଲା। ଆମର ଭାଇ ଜଣେ ଆସିଥିଲେ ଆମର ଛାଟିଗୁଡ଼ା ସ୍କୁଲକୁ ପୋଷ୍ଟିଂ, ଡିଏନ୍ ଛାଟିଗୁଡ଼ା ଡିଏନ୍କେ ପୋଷ୍ଟିଂ ପାଇଥିଲେ। ତାଙ୍କେ ଆମେ ସୁରୁଖୁରୁ ଭାବରେ ତାଙ୍କେ ବୁଝାଇକି ଆମେ କହିଲାରୁ ତାଙ୍କେ ମାନୁଛନ୍ତି ଏ କଥାଟା।
ଭାଇକୁ ଆମେ ସସମ୍ମାନ ଭାଇକୁ ଆମେ ସମ୍ମାନ ଦେଇକିନା ଆମେ
ଆଉ ଠିକ୍ ଅଛି, ସମସ୍ତଙ୍କର ଯାହା ରହିଛି ତା ମାନି ନେବା ଦରକାର ବୋଲି କହିଲେ। ଆଉ ଭାଇ ତାଙ୍କର ଇଏ ହେଇକିନା ଯାଉଛନ୍ତି ଏବେ।
ଧନ୍ୟବାଦ। କେଉଁ ଡିଷ୍ଟ୍ରିକ୍ଟରୁ ଆସିଥିଲେ?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଏଇଠି ପୋଷ୍ଟିଂ ନା?
ଆଜ୍ଞା।
ଆଉ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ପୁରା ଆନ୍ଦୋଳନ ଚାଲିଛି। ତ ତାର ଡିମାଣ୍ଡ ଫୁଲଫିଲ୍ ହେଲା ପର୍ଯ୍ୟନ୍ତ ଆପଣ ମାନେ ଏଇଟା ଆମେ କାହାକୁ ମଧ୍ୟ ବାହାର ଜିଲ୍ଲା ଲୋକଙ୍କୁ ଆମେ ଗାଁ ସ୍କୁଲରେ ଆମେ ଏଲାଉ କରୁନୁ। ଠିକ୍ ଅଛି।
ଦେଖ, ସମସ୍ତଙ୍କ ପାଇଁ ଆମେ ଇଏ କରୁଛୁ, ଆପଣ ଆସିକି ରହିବାଟା ହେବ ନାହିଁ ସମସ୍ତେ।
ସମସ୍ତଙ୍କ ଯାହା ନିଷ୍ପତ୍ତି ନେଇଛନ୍ତି।
ହଁ, ନିଷ୍ପତ୍ତି ନେଇଛୁ ସେ।
ଆଜ୍ଞା।
ସିଆଡ଼େ ବି ପାଇଥିବେ।
ସବୁ ଡିଷ୍ଟ୍ରିକ୍ଟରେ ସାର୍, ସବୁ ଡିଷ୍ଟ୍ରିକ୍ଟ ପିଲା ପାଇଛନ୍ତି, କେବଳ ଏ ଡିଷ୍ଟ୍ରିକ୍ଟ ନୁହେଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବି ଆମ ଢେଙ୍କାନାଳ ପିଲା ଯଦି ପାଇଛନ୍ତି 200ଟା, ଆହୁରି 400 ପିଲା ବାହାର ପିଲା ପାଇଛନ୍ତି। ଏଇଟା ହେଉଛି ଯେତେବେଳେ ଆମେ ଆପ୍ଲାଏ କଲେ, ଆପ୍ଲାଏ କଲାବେଳେ ଆମେ ପକେଇଲେ ଯେଉଁ ଡିଷ୍ଟ୍ରିକ୍ଟ ପକେଇ ପାରିଲେ। ଯଦି ସେତେବେଳେ ନିୟମ ହେଇଥାନ୍ତା ନାଇଁ ଢେଙ୍କାନାଳ ପିଲା କେବଳ ଢେଙ୍କାନାଳରେ ପକେଇବେ, ତାହେଲେ ସେ ବାହାର ପିଲା ଏଠି ଯାଇଥାନ୍ତେ।
ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆମେ ବି ଯାଇଥିଲେ ଆପଣ ବି କହିପାରିଥାନ୍ତେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଆମେ କ'ଣ କରିଥାନ୍ତେ, ଆମ ପିଲା କ'ଣ ଘାସ କାଟି ଆପଣ ବି କହିଥାନ୍ତେ, ଆମେ ଏଇଠି ବି ପଢ଼ିଛୁ, ଆମେ କ'ଣ କରୁ, ଆମେ କୁଆଡ଼େ ଯିବୁ, ସେଥିପାଇଁ ଆପଣ କହିଥାନ୍ତେ। ଆପଣ ଡିଷ୍ଟ୍ରିକ୍ଟ ଆମେ ଯଦି
ସେଇଟା ଯେତେବେଳେ
ଦେଖ, ଆମର ଛାଟିଗୁଡ଼ା ପଞ୍ଚାୟତ, ଜରିଗାଁ ବ୍ଲକ, ନବରଙ୍ଗପୁର ଜିଲ୍ଲା। ଆମର ଭାଇ ଜଣେ ଆସିଥିଲେ ଆମର ଛାଟିଗୁଡ଼ା ସ୍କୁଲକୁ ପୋଷ୍ଟିଂ, ଡିଏନ୍ ଛାଟିଗୁଡ଼ା ଡିଏନ୍କେ ପୋଷ୍ଟିଂ ପାଇଥିଲେ। ତାଙ୍କେ ଆମେ ସୁରୁଖୁରୁ ଭାବରେ ତାଙ୍କେ ବୁଝାଇକି ଆମେ କହିଲାରୁ ତାଙ୍କେ ମାନୁଛନ୍ତି ଏ କଥାଟା।
ଭାଇକୁ ଆମେ ସସମ୍ମାନ ଭାଇକୁ ଆମେ ସମ୍ମାନ ଦେଇକିନା ଆମେ
ଆଉ ଠିକ୍ ଅଛି, ସମସ୍ତଙ୍କର ଯାହା ରହିଛି ତା ମାନି ନେବା ଦରକାର ବୋଲି କହିଲେ। ଆଉ ଭାଇ ତାଙ୍କର ଇଏ ହେଇକିନା ଯାଉଛନ୍ତି ଏବେ।
ଧନ୍ୟବାଦ।